ଟୋକା, ମୁଁ ସେଇ ଭଦ୍ରକିଆ ଟୋକା। ଓଡ଼ିଶା ଯାତ୍ରା ମାର୍କେଟର ପ୍ରଖ୍ୟାତ ନାଟ୍ୟକାର ଅରୁଣ ବାରିକଙ୍କ ରଚନା, ଅରୁଣ ବାରିକଙ୍କ ରଚନା, ତାପସ ସ୍ୱାଇଁଙ୍କ ବଳିଷ୍ଠ ନିର୍ଦ୍ଦେଶନା ନାଟକ ମୁଁ ସେଇ ଭଦ୍ରକିଆ ଟୋକା। ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି ଜଲିଉଡର କିଙ୍ଗ ଷ୍ଟାର ସୁଭାଷ ବେହେରା, ସୁଭାଷ ବେହେରା, ସୁଭାଷ ବେହେରା, ସୁଭାଷ ବେହେରା। ଚୁଲବୁଲି ନାୟିକା, ଚୁଲବୁଲି ନାୟିକା, ଚୁଲବୁଲି ନାୟିକା, ଚୁଲବୁଲି ନାୟିକା, ମାମା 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 ମାମା। Dialogue master, dialogue master Basu Mohanty, Basu Mohanty. ଅଭିନୟ କରିବେ, ଅଭିନୟ କରିବେ ଜଲିଉଡରେ, ଜଲିଉଡରେ ଆଶୁତୋଷ ରାଣା, ଆଶୁତୋଷ ରାଣା, ଆଶୁତୋଷ ରାଣା, ଆଶୁତୋଷ ରାଣା। ଡାୟା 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 ଡାୟା। ଅଭିନୟ କରିବେ, ଅଭିନୟ କରିବେ ଡାଇଲଗ କୁଇନ୍, ଡାଇଲଗ କୁଇନ୍ ମାମା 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 ମାମା। ଅଭିନୟ କରିବେ, ଅଭିନୟ କରିବେ ମଦର କୁଇନ୍, ମଦର କୁଇନ୍ ମାନସୀ ଅପା, ମାନସୀ ଅପା, ମାନସୀ ଅପା, ମାନସୀ ଅପା। ରଙ୍ଗମହଲ, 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 ରଙ୍ଗ। ଆଜ ନୂଆ ନାଟକ, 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 ଆଜ ନୂଆ ନାଟକ। ମୁଁ ସେ ଭଦ୍ରକିଆ ଟୋକା। ରେକର୍ଡ କରିବ, ରେକର୍ଡ କରିବ, ରେକର୍ଡ କରିବ, ରେକର୍ଡ କରିବ, ରେକର୍ଡ କରିବ, ରେକର୍ଡ କରିବ, ରେକର୍ଡ କରିବ। ଭଦ୍ରକିଆ ଟୋକା, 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 ଭଦ୍ରକିଆ ଟୋକା। ଯାତ୍ରା सबका मालिक एक है। ଯାତ୍ରା ଆସିଗଲା ରଙ୍ଗମହଲ, ରଙ୍ଗମହଲ ବାଜିମାତ କରିବ ଯେ ସୁପର ହିଟ୍ ନାଟକ ମୁଁ ସେଇ ଭଦ୍ରକିଆ ଟୋକା, ମୁଁ ସେଇ ଭଦ୍ରକିଆ ଟୋକା। ରଙ୍ଗମହଲ, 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 ରଙ୍ଗ। ଜମେଇ ଜମେଇ ଦବ, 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 ଜମେଇ ଜମେଇ ଦବ। ଏ ବର୍ଷ ରେକର୍ଡ ସୃଷ୍ଟି କରିଥିବା ନୂଆ ନାଟକ, ପ୍ରତ୍ୟେକ ନାଟ୍ୟ ମଞ୍ଚରେ ଦୁଇ ତିନି ବାର ମଞ୍ଚ ଦେଇଥିବା ନାଟକ, ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ ଚ୍ୟାଲେଞ୍ଜ ଦେଲା ଭଳି ନାଟକ ମୁଁ ସେଇ ଭଦ୍ରକିଆ ଟୋକା, ମୁଁ ସେଇ ଭଦ୍ରକିଆ ଟୋକା। ଓଡ଼ିଶା ଯାତ୍ରା ମାର୍କେଟରେ ହାଇ ବିగ్ ବଜେଟ ଯାତ୍ରା ଅନୁଷ୍ଠାନ ରଙ୍ଗର ମହଲ, ରଙ୍ଗମହଲ, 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 ରଙ୍ଗ। କାଉଣ୍ଟର ଖୋଲା ଅଛି, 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 କାଉଣ୍ଟର ଖୋଲା ଅଛି। ଅଟୋ ଟିକେଟ କାଟ, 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 ଅଟୋ ଟିକେଟ କାଟ। ଆଜି ବାତ କରିବ ଏ ବର୍ଷର ସୁପର ସୁପର ହିଟ୍ ନାଟକ ମୁଁ ସେଇ ଭଦ୍ରକିଆ ଟୋକା, ମୁଁ ସେଇ ଭଦ୍ରକିଆ ଟୋକା। ଓଡ଼ିଶା ଯାତ୍ରା ମାର୍କେଟର ପ୍ରଖ୍ୟାତ ନାଟ୍ୟକାର ଅରୁଣ ବାରିକଙ୍କ ରଚନା, ଅରୁଣ ବାରିକଙ୍କ ରଚନା, ତାପସ ସ୍ୱାଇଁଙ୍କ ବଳିଷ୍ଠ ନିର୍ଦ୍ଦେଶନା ନାଟକ ମୁଁ ସେଇ ଭଦ୍ରକିଆ ଟୋକା। ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି ଜଲିଉଡର କିଙ୍ଗ ଷ୍ଟାର ସୁଭାଷ ବେହେରା, ସୁଭାଷ ବେହେରା, ସୁଭାଷ ବେହେରା, ସୁଭାଷ ବେହେରା। ଚୁଲବୁଲି ନାୟିକା।
ଭଣଜା ହନୁମାନ, କି କହିବି ଅଦ୍ଭୁତ ଘଟଣା। କାଲି ପ୍ରଭାତେ ଦେଖିଲି ନୟନେ, ବହୁତ ଆଶଙ୍କା ଜାଗୁଛି ହୃଦୟରେ ମୋର। କପଟି ବାଳିକି ପଠାଇଛି ମମ ପାଶେ, ତାହା କିଛି ମନେ ନ ହୁଏ ଗୋଚର।
ମାମୁଁ, ସେପରି କିଛି ନ ଭାବନ୍ତୁ ମନେ। କୁହନ୍ତୁ, କାହାକୁ ଦେଖିଛ ନେତ୍ରରେ?
ଭଣଜା, ଶ୍ୟାମଳ ଗୌରବର୍ଣ୍ଣ ହୋଇ ଦୁଇ ଜଣ ବ୍ୟକ୍ତି ବୁଲୁଛନ୍ତି କାନନ ମଧ୍ୟରେ। ଦେଖିଣ ତାହାଙ୍କୁ ଆଶଙ୍କା କରିଣ ମନେ, ଲୁଚି ପଳାଇ ଆସିଲି ଏହି ଗିରିକୋଟ ମଧ୍ୟେ।
ଚିନ୍ତା କିଛି ନ କର ମାତୁଳ, ସୁଶୀଳ ଜାମ୍ବବ ସହ ଥାନ୍ତୁ ଏଠାରେ। ଏହି ମୁହୂର୍ତ୍ତେ ଯାଇ ତାଙ୍କ ପାଶେ ନେଇ ପରିଚୟ। ଏହି କ୍ଷଣି ଆସିବେ ଏହି ସ୍ଥାନକୁ। ଯଦି ମୋ ସଙ୍ଗତରେ କରନ୍ତି ଅନିଷ୍ଟ, ତେବେ ମୁଁ କରୁଛେ ପ୍ରତିଜ୍ଞା, ଶାଳ ଶିଳା ପିଟି ତାଙ୍କ ବକ୍ଷେ ଲାଙ୍ଗୁଳରେ ବାନ୍ଧି ଆଣିଦେବି ତବ ପାଶେ।
ଯାଅ ବାବ ହନୁ, କେଉଁ ବଂଶେ ଜନ୍ମ ତାଙ୍କ, କାହାର କୁମାର, କେଉଁ ଦେଶେ ଘର ଯେ, କି ନାମ ତାଙ୍କର, ଶୀଘ୍ର ତଥ୍ୟ ବୁଝି ଆସ ଫେରି।
ଥାଅ ମାମୁଁ, ଗଲି ତାଙ୍କ ଅନ୍ୱେଷଣେ।
ଆସ ଜାମ୍ବବ ସୁଶୀଳ।
ହନୁ ଫେରିବା ପର୍ଯ୍ୟନ୍ତ କରିବା ଅପେକ୍ଷା।
ଭାଇ ସୌମିତ୍ରୀ, ଋଷ୍ୟ ମୂର୍ଖ ପର୍ବତ ହେଲା ଦୃଶ୍ୟ ଦିବସ, କାହିଁ ଏପର୍ଯ୍ୟନ୍ତ କାହାର ସନ୍ଧାନ ମିଳିଲା ନାହିଁ।
ଭାଇ।
କିପରି ସୁଗ୍ରୀବ ସହିତ କରିବା ମୈତ୍ର? କିଏ ଦେବ ଆମକୁ ସୁଗ୍ରୀବ ସମ୍ବାଦ?
ଭାଇ, ନିୟତିର ନିର୍ଦ୍ଦେଶରେ ଚାଲିବା ଗତିପଥେ ଆପେ ଆପେ ତାହା ହୋଇବ ସମ୍ଭବ। ଏଇ ଦେଖନ୍ତୁ ପ୍ରଭୁ, ଅଦୂରରୁ କାହାର ପଦଗତି ହେଉଛି ଧ୍ୱନିତ। ନିଶ୍ଚୟ ମିଳିବ ସୀତାଙ୍କ ସମ୍ବାଦ।
ତୁମେ ମହାତ୍ମା ପୁରୁଷ, ଧବଳ ଶ୍ୟାମଳ ବର୍ଣ୍ଣ ଦିଶେ ଶୋଭନୀୟ, ଶିରେ ଜଟା, କର୍ଣ୍ଣେ ମକର କୁଣ୍ଡଳ, ପୁଣି ସ୍କନ୍ଦେ ଶୋଭା ପାଏ ଧନୁର୍ବାଣ ଉତ୍ତରି ପଇତା। କି ନିମନ୍ତେ ବୁଲୁଛ କାନନେ ଯତି ରୂପ ଧରି? ଦେଇ ପରିଚୟ ସନ୍ଦେହ ମୋ କରନ୍ତୁ ମୋଚନ।
ହେ କପିଶ୍ରେଷ୍ଠ, ଅଯୋଧ୍ୟା ରାଜା ଦଶରଥଙ୍କ ପୁତ୍ର ଆମେ ଶ୍ରୀରାମ ଲକ୍ଷ୍ମଣ। ପିତୃ ସତ୍ୟ ପାଳି ଆସିଥିଲୁ 14 ବର୍ଷ ବନବାସେ। ସଙ୍ଗତରେ ଥିଲେ ମିଥିଳା ରାଜକୁମାରୀ। ଥିଲୁ ପଞ୍ଚବଟୀ ବନେ। ମୃଗୟା ନିମନ୍ତେ ଦୁଇ ଭାଇ ଗଲୁ ଘୋର ବନେ। ଏକା ଦେଖି କୁଟୀରରୁ ସୀତାଙ୍କୁ କେ ନେଇଛି ଚୋରାଇ। ଅନ୍ୱେଷଣ କରୁ କରୁ ପକ୍ଷୀ ଜଟା ଠାରୁ ପାଇଲୁ ବାରତା, ଲଙ୍କାର ରାବଣ ଚୋରାଇ ନେଇଛି ସୀତା ଠାକୁରାଣୀଙ୍କୁ। ପୁଣି ଜଟାୟୁ କହିଲେ ସୁଗ୍ରୀବ ସଙ୍ଗେ କରିଣ ମୈତ୍ର, ଯିବ ଲଙ୍କା ଅଭିମୁଖେ। କିଏ ତୁମେ, ଦିଅ ତମ ପରିଚୟ ଓ କହିକି ପାରିବ ସୁଗ୍ରୀବ ଅଛନ୍ତି କେଉଁଠି?
ହେ ପ୍ରଭୁ ବ୍ରହ୍ମାଣ୍ଡ ଠାକୁର, ଧନ୍ୟ ହେଲା ଜନ୍ମ ମୋର। ପୂର୍ବେ ଦାତା ଦେଇଛନ୍ତି ବର, ନର ରୂପେ ଜନ୍ମିବେ ଶ୍ରୀରାମ ଲକ୍ଷ୍ମଣ। ତାଙ୍କ ସେବା କରି ଧନ୍ୟ ହେବ ମୋ ଜୀବନ।
ନବ ଦୁର୍ବା ଦଳ ଶ୍ୟାମ ଶ୍ରୀରାମ ଲକ୍ଷ୍ମଣ ଅଯୋଧ୍ୟା ନରେନ୍ଦ୍ର ପ୍ରଭୁ ହେ ନମ ପ୍ରଣାମ। ଜଗତ ନାଥ ଜଗତ ସବୁ ଅଛି ଜଣା, ମୋ ନାମ ହନୁମ କଟ ମାତା ଅଞ୍ଜନା। ବାଳି ସୁଗ୍ରୀବଙ୍କର ଭଣଜା ଅଟଇ ଆସ ରାମ ସୌମିତ୍ରୀ ଦେବୀ ମୋ ଭେଟାଇ। ଆସନ୍ତୁ ପ୍ରଭୁ।
ଆସନ୍ତୁ ପ୍ରଭୁ, ସ୍କନ୍ଦେ ମୋର କରନ୍ତୁ ବିଜୟ। ଏହି ମୁହୂର୍ତ୍ତେ ଭେଟାଇବେ ସୁଗ୍ରୀବ ସନ୍ନିଧି।
ମାରୁତି, ବାହୁ ତଳେ ଦେଲି ମୁଁ ଆଶ୍ରୟ, ହୁଅ ଅଜୟ ଅକ୍ଷୟ।
ଜାମ୍ବବ ସୁଷେଣ, ଏପର୍ଯ୍ୟନ୍ତ କିମ୍ବା ନ ଫେରିଲା ହନୁ, କି କାରଣେ ହୋଇଲା ବିଳମ୍ବ?
ହେ କପିସାଇ, ଚିନ୍ତା କିଛି ନ କରନ୍ତୁ ମନେ। ଏଇ ସାମାନ୍ୟ ଯୁଦ୍ଧ ନୁହେଁ ପବନ ନନ୍ଦନ, ତେଣୁ ନିଶ୍ଚୟ ଅଳ୍ପ କ୍ଷଣ ପରେ ଆଣିବେ ସମ୍ବାଦ। ଚିନ୍ତା ମନୁ କର ପରିହାର।
ମାମୁଁ, ମାମୁଁ,
ଭଣଜା, କିଏ ଯୁବକ ଦୁଇ ଶତ୍ରୁ କି ମିତ୍ର ନ ବୁଝି ସମ୍ମୁଖେ ଆଣିଅଛ ସନ୍ଧ୍ୟା ଜ୍ଞାନୀ ଭାଇ ତବ କାର କୁମାର?
ହେ ମାତୁଳ, ଚିନ୍ତା କିଛି ନ କରନ୍ତୁ ମନେ। ଆଜିଠାରୁ ମନୁ ତାହା ହୋଇଲା ଅନ୍ତର। ଅଯୋଧ୍ୟାର ରାଜା ଦଶରଥଙ୍କ କୁମାର, ନାମ ୟାଙ୍କ ଶ୍ରୀରାମ ଲକ୍ଷ୍ମଣ। ପିତା ସତ୍ତ୍ୱେ ଆସିଥିଲେ କାନନେ, ମୃଗୟା ଆଶାରେ ଗଲେ ଦୁଇ ଭାଇ। ଏକାକୀ ଦେଖି ଜାନକୀକୁ ନେଇଛି ରାବଣ। ଏଣୁ ପାଇଳ ସୀତା ବାର୍ତ୍ତା, ଆସିଛନ୍ତି ତୁମରି ନିକଟେ।
ହେ ପ୍ରଭୁ ଶ୍ୟାମଳ ଶାନ୍ତ ମୂର୍ତ୍ତି, କୋଦଣ୍ଡ ଧାରଣ କୋଟି ପ୍ରଣିପାତ ଶ୍ରୀଚରଣେ ତବ। ହେ ନିଖିଳ ବ୍ରହ୍ମାଣ୍ଡ ନାଥ, ହେ ଜାନକୀ ରମଣ, ଆପଣଙ୍କ ଦଶା ପରି ମୋର ହୋଇଛି ଦଶା। ମୋର ଜ୍ୟେଷ୍ଠ ଭାଇ ବାଳି କିଷ୍କିନ୍ଧ୍ୟା ରାଜନ ବିନା ଦୋଷେ ରାଜ୍ୟ ମତେ କରିଛି ଅନ୍ତର। ପତ୍ନୀକୁ ମୋର ବଳେ ନେଇଛି ହରି, ଦେଇ ମତେ ନାନା ଶାସ୍ତି ଦେଇଛି ତଡ଼ି। ତା ଭୟରେ ଆଶ୍ରୟ ନେଇଛି ମୁଁ ଏହି ଋଷ୍ୟମୁଖ ପର୍ବତ ଗୁମ୍ଫାରେ।
ଚିନ୍ତା କିଛି ନ କର ସୁଗ୍ରୀବ, ସ୍କନ୍ଦେ ଥିଲେ ମୋର ଧନୁଶରାଶର, ଏକା ସଙ୍ଗେ ଭ୍ରାତୃ ଶତ୍ରୁ ତବ କରିଣ ବିନାଶ। ବାଳି ମାରି କିଷ୍କିନ୍ଧ୍ୟାରେ କରାଇବି ରଜା। ଏହାକୁ ଦେଖି ତୁମେ ମହା ଆନନ୍ଦରେ ରହିବ।
ବୁଥା କିବା କରୁଅଛ ପଣ, ମହାପରାକ୍ରମୀ ସେ କିଷ୍କିନ୍ଧ୍ୟା ରାଜନ। ସମ୍ମୁଖେ ସଂଗ୍ରାମେ ତାକୁ ନପାରିବ ମାରି, ଅଛି ତ ପୁଣି ସନ୍ଦେହ ତାହାରି।
ତେବେ କେଉଁଠାରେ ଅଛି ଦେଖନ୍ତୁ ଭେଦ ପକ୍ଷୀଗଣ।
ଏଇ ଦେଖନ୍ତୁ ପ୍ରଭୁ, ଏ ହଉଛି ଦୁନ୍ଧବି ଅସ୍ଥି, ଆକୁ ଦେଲେ ଲଉଟାଇ ନିଶ୍ଚୟ ବାଳିବୀର ହୋଇବ ନିଧନ।
ଆଉ ଦେଖାଅ ସୁଗ୍ରୀବ, କେଉଁଠାରେ ଅଛନ୍ତି ଅସ୍ଥିଗିରି?
ଏଇ ଦେଖନ୍ତୁ ପ୍ରଭୁ, ଏ ହଉଛି ସପ୍ତଶାଳା।
ଏଇ ଦେଖ,
ଦେଖ ସୁଗ୍ରୀବ, କିପରି ପବନାସ୍ତ୍ରେ ଉଡ଼ାଇ ଦଉଛି ମୁହିଁ।
ଏଥର ମୁଁ ଧନ୍ୟ ହେଲି ପ୍ରଭୁ।
ଏଥର ମୁଁ ଶାନ୍ତ ହେଲି ପ୍ରଭୁ, ନିଶ୍ଚୟ ବାଳିବୀର ହୋଇବ ନିଧନ।
ମିତ୍ର, ଉଭୟଙ୍କ ଦଶା ଆଜି ହୋଇଛି ଏକତ୍ର।
ଏଣୁ ଏଠାରେ ଅଗ୍ନିକୁ ସାକ୍ଷୀ ରଖି କହିବ ମୈତ୍ର। ସାକ୍ଷୀ ଥାଅ ଦଶ ଦିଗପାଳ, ଥାଅ ଅନନ୍ତ ଆକାଶ, ମୈତ୍ର ପାଇଁ ମୁଁ ମୋର ଜୀବନ କରିବି ଉତ୍ସର୍ଗ।
ମୁଁ ମଧ୍ୟ ଛୁଇଁ ତବ ଶ୍ରୀରଙ୍ଗୀ ଚରଣ କରୁଛି ଶପଥ, ଯଦି ମୈତ୍ର ଲାଗି ଦେବୀ ପଛ ଘୁଞ୍ଚା, 64 ନର୍କେ ହୋଇବ ମୋ ପତନ।
ତେବେ ଚାଲ ସୁଗ୍ରୀବ।
ଯାଉଅଛି ପ୍ରଭୁ, କାର୍ଯ୍ୟପଥେ ହେବି ଅଗ୍ରସର।
ଜୟ ଶ୍ରୀରାମଚନ୍ଦ୍ରଙ୍କର।